5 ଜଣ ସ୍ୱଚ୍ଛ ସାଥୀଙ୍କୁ ଛଟେଇ କରାଯାଇଥିବା ବିରୁଦ୍ଧରେ ଆଜି ବରଗଡ଼ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ସ୍ୱଚ୍ଛ ସାଥୀମାନେ। ସୂଚନା ଅନୁସାରେ, ତାଙ୍କ ଦରମା ବିଳମ୍ବ ହୋଇଥିବାରୁ ସେମାନେ ପୌର ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ ତାଙ୍କ ଦରମା ବିଳମ୍ବ ହୋଇଥିଲା। ସ୍ୱଚ୍ଛସାଥୀ ଓ ଡ୍ରାଇଭରମାନେ ଏହାର ପ୍ରତିବାଦ କରିଥିଲେ, ଯାହାକୁ ନେଇ 5 ଜଣ ସ୍ୱଚ୍ଛସାଥୀଙ୍କୁ ପରିଷଦ ପକ୍ଷରୁ କାର୍ଯ୍ୟରୁ ଛଟେଇ କରାଯାଇଛି। ଏହାର ବିରୋଧ କରିବା ସହ ସମାଧାନ ପାଇଁ ଦାବି କରାଯାଇଛି। ଏନେଇ ଆଜି ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ସ୍ୱଚ୍ଛସାଥୀମାନେ ଧାରଣାରେ ବସିଥିଲେ ଏବଂ ଆଲୋଚନା ପାଇଁ ନଗରପାଳ ନ ଆସିବା ଯାଏଁ ହଟିବୁ ନାହିଁ ବୋଲି ଅଡ଼ି ବସିଥିଲେ। ତେବେ ଉପସ୍ଥିତ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଦେବାନନ୍ଦ ସାହୁ ଆନ୍ଦୋଳନରତ ସ୍ୱଚ୍ଛ ସାଥୀମାନଙ୍କୁ ବୁଝାସୁଝା କରିଥିଲେ ବି ସେମାନେ ଜିଦ୍ରେ ଅଡ଼ି ବସିଥିଲେ। ପ୍ରତିବାଦ କଲେ ଛଟେଇ କରାଯାଇଥିବା ବେଳେ ଏହାକୁ ନେଇ ବିବାଦ ରହିଥିବାରୁ ଘଟଣାଟି ଚର୍ଚ୍ଚାର ଖୋରାକ ଯୋଗାଇଛି। ଅନ୍ୟପଟେ ପୌର ପରିଷଦ କାର୍ଯ୍ୟରେ ବାଧା ଦେଇଥିବାରୁ ତାଙ୍କୁ ଛଟେଇ କରାଯାଇଛି ବୋଲି ଏଠାରେ ପ୍ରକାଶ ଯେ, ଦୀର୍ଘ ଦିନ ହେବ ବରଗଡ଼ ସହରର ପରିମଳ ସଫା ନ ହେବାରୁ ସହରର ସବୁଆଡ଼େ କୁଢ଼ କୁଢ଼ ମଇଳା ଆବର୍ଜନା ପଡ଼ି ରହି ପରିବେଶ ଦୂଷିତ ହେଉଛି। ପୌର ପରିଷଦ ତଥା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଜନସାଧାରଣରେ ଦାବି ହୋଇଛି।
ନମସ୍କାର, ମୁଇଁ ସୀମାରାନୀ ନାଗ ଆଉ ମୁଇଁ ସ୍ବଚ୍ଛସାଥୀ ସୁପରଭାଇଜର, ବରଗଡ଼ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଆଉ ୱାର୍ଡ଼ ନମ୍ବର 7ର ସୁପରଭାଇଜର।
ଆଜି କାଁ କରି ବଇଛନ୍?
ଆଜି ଯେନ୍ ବସିଛୁ ସାର୍, ଆମର ବିଗତ 3 ମାସ ଆଗରେ ଆମେ ନିଜର ସାଲେରୀ ଆମ ନିଜର ପେଟ୍ର ଲାଗି ମାଗି ଯାଇଥିଲୁ। 4 ମାସର ସାଲେରୀ ନାଇଁ ପାଇଥି ବୋଲିକରି ସେଟାକେ ଆମକୁ ଗୋଟେ ଚକ୍ରାନ୍ତ କରିକରି 5 ଜଣକୁ ଅଲଗେଇ ଦେଇଛନ୍। ସେଟାକେ ଆମେ ବିରୋଧ କରିକରି ବାରମ୍ବାର କହିଯାଇଛୁ, ଶାନ୍ତିପୂର୍ଣ୍ଣ ଭାବରେ କହିଯାଇଛୁ, ଲେଟର୍ ବି ଦେଇଛୁ, ଇଓ ସାର୍ଙ୍କ ନେ କଲେକ୍ଟର ଅଫିସରେ ବି ଦେଇଛୁ, କିନ୍ତୁ ତାର ସମାଧାନ କିଛି ନା କଲେ। ଆର୍ ଆଜ ତକ୍ ଆମେ ଆଇଲା ଡାକୁ, ମ୍ୟାଡ଼ାମ୍ ଡାକୁନ୍, ମିଟିଂରେ ଡାକୁନ୍ କହିକିରି ବି ହଇରାଣ ହେଲୁ, କିନ୍ତୁ ନାଇଁ କଲେ ବୋଲିକିରି ଆଜ ଓଡ଼ିଶା ସାରା, ବରଗଡ଼ ଡିଷ୍ଟ୍ରିକ୍ଟ କାଣା, ଓଡ଼ିଶା ସାରା ସବୁ ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ସେକ୍ରେଟାରୀ ଇନ ଆଇକିରି ଆଜି ବସିଛନ୍। ବରଗଡ଼ ସାଙ୍ଗେ ସବୁ ଡିଷ୍ଟ୍ରିକ୍ଟ ଆସିକିରି ଇନ ବସିଛନ୍ ଆଜକା।
ଆଜିର ଦାବି କାଣା ରହିଲା?
ଆଜିର ଦାବି ଯେନ୍ ଅଛି, ଆମକୁ ଯେନ୍ ଅଲଗା ହେଇଛି ଆମକୁ ରଖାଯାଉ, ଆର୍ ଆମର ଯେନ୍ ସାଲେରୀ ବନ୍ଦ କରାହେଇଛି ସମସ୍ତଙ୍କର ସାଲେରୀ ଦିଆଯାଉ, ଆର୍ ଆମକୁ ବି ରଖାଯାଉ, ଆମର ବି ସାଲେରୀ ଦିଆଯାଉ। କିନ୍ତୁ ଯେହେତୁ ଆମେ କାମ କରି ଆଇଛୁ, ଆମକୁ ତ ଲେଟର୍ ନାଇଁ ଦେଇ ନା, ପର୍ସନାଲି ଲେଟର୍ ନାଇଁ ଦେଇ, ତ ଆମେ କାମ କରି ଆଉଛୁ, କାମ କରୁଛୁ। ଯେହେତୁ ସେମାନେ ଆଶ୍ୱାସନା ଦେଇଛନ୍ କି କର୍ମା କର୍ମା କହିକରି, ଆମେ ଯଦି କାମ ବନ୍ଦ କରିଦେବୁ ତ ବରଗଡ଼ ବି ତ ଅବସ୍ଥା ଦିଶବା। ଯେନ ଆମର କାମ କରୁଛୁ ସେଟା ତ ଅଲିଆ ଆବର୍ଜନା ଫେର୍ ପଡ଼ି ରହିବା, ତ ଆମେ ସେଟା ଛାଡ଼ି ପାରମୁ କାଁ? ସେ ପବ୍ଲିକକେ ଛାଡ଼ି ପାରମୁ କାଁ? ଏତେ ଦିନ କରି ଆଇଛୁ, ଏମାନଙ୍କର ଯେନ୍ ଭୁଲର ଲେଟର୍ ବାହାରିଛେ ସେଟାକେ ଆମେ ଦେଖିକରି ଆମର ପବ୍ଲିକକେ ହଇରାଣ କରିପାରମୁ କାଁ? ସେଥିଲାଗି ବୋଲି ଆମେ ଡ୍ୟୁଟି କରୁଛୁ ଆଉ ଇନ ଆସିକିରି ବସୁଛୁ ବି ଘଣ୍ଟା ଘଣ୍ଟା କି ସାର୍ କାଣା ସମାଧାନ କଲେ ବୋଲିକିରି। ନାଇଁ କଲାକେ ଏଇଟା ଆମେ ଆଇଛୁ। ଆଜି ଆମେ ଦାବି ରଖୁଛୁ ଯେ ଆମକୁ ପୁନଃନିଯୁକ୍ତି ଦିଆଯାଉ, ଯେନ୍ 5 ଜଣକୁ ଅଲଗେଇଛନ୍, ଆର୍ ଆମର ଯେନ୍ 5 ଜଣଙ୍କର ସାଲେରୀ ଯେନ୍ ବନ୍ଦ କରବାର୍ ଲାଗି ବି ଚାହୁଁଥିବେ ତାକୁ ବି ଦିଆଯାଉ।
ଇଓ ସାର୍ ଆଇଥିଲେ, କାଣା ମନା ବୁଝା ହେଲା?
ଇଓ ସାର୍ କହୁଛନ୍ ସେ କରିଦେମି। ସେ ଆସିଲା ଦିନୁ ଏକା କହୁଛନ୍ ତାଙ୍କର କିଛି ମାନେ ଭୁଲ ନାଇଁନ, କାଁ କରିକି ସେ ନୂଆ ଆଇଛନ୍। ଆସିଲା ପରେ ବି ଯେନ୍ ଆଶ୍ୱାସନାଟେ ଦେଇଥିଲେ କି ଆମେ କର୍ମା କର୍ମା କର୍ମାଟା କର୍ମାରେ ରହିଛେ, ସେଟା ଖାଲି ଟିକେ ଖରାପ ଲାଗୁଛେ କି କରିଦେତେ ବୋଲେ ତ ଭଲ ହେତା, ଆମେ ଝୁଲି କରି ନାଇଁ ରହେ।
ଏଇ ଭୁଲ କାର ଅଛି ବୋଲି ଭାବୁଛନ୍?
ଭୁଲ ଯେନ୍ କାଉନସିଲିଂ ଯେନ୍ ଭୁଲ ବାହାର କରିଛନ୍ ସେଟା ଭୁଲ। କାଉନସିଲିଂ ଯଦି ଡ୍ରାଇଭର ମାନଙ୍କର ଲେଟର ଦିଆରେ ସ୍ବଚ୍ଛସାଥୀ ସୁପରଭାଇଜରକେ ଅଲଗା ଦଉଛନ୍, ସେ କାଉନସିଲିଂ ଭୁଲ ଆନିନ। କାରଣ ହଉଛେ ଆମେ 5 ବରଷ ହେଲା ଅଛୁ, 6 ବରଷ ହେଲା ଅଛୁ, 3 ବର୍ଷର ଡ୍ରାଇଭର ମାନେ ଆସିକି ଆପଣଙ୍କୁ ଲେଖିଦେଲେ, କାଣା ଲେଖିଲେ? ଆପଣ ସେଟା ପ୍ରେଜେଣ୍ଟ ଥିଲେ? ଆମକୁ ଡାକିଥିଲେ କି ତମେ ଏନ୍ତା କରିଥିଲ କାଁ? ଆମକୁ ଗୋଟେ କ୍ୱେଶ୍ଚନ୍ କରିଥିଲେ? ଯଦି ନାଇଁ କରି ତ ସେମାନେ କେନ୍ତା ଲେଟର ବାହାର କରିଦେଲେ ଅଲଗାବାର ଲାଗି? କେନ୍ତା କରି ସେମାନେ ଚକ୍ରାନ୍ତ କଲେ? କେନ୍ତା କରି ରାଜନୀତି କରିପାରିଲେ ସେ ଜାଗାନ? ଆର୍ ଏମାନଙ୍କୁ ହଁ ଏମାନେ ରଡ଼ୁଛନ୍, ସାଲେରୀ ଲାଗି କହି ଅଛନ୍, ଏମାନଙ୍କୁ ଦବେଇ ଦେ, ଏମାନଙ୍କୁ ଅଲଗେଇ
କେତେ ତାରିଖ ସେଟା ହେଇଥିଲା? କେତେ ତାରିଖ?
ସେଟା ହେଇଥିଲା? ଦେଖୁନ୍, ଆମେ ତ ଷ୍ଟ୍ରାଇକ୍ କରିଥିଲୁ 27 ତାରିଖ, ପୋଲିସ ସାର୍ଙ୍କ ପ୍ରୋଟେକ୍ସନରେ ଥିଲା, କିନ୍ତୁ ସେମାନେ ଲେଟର ଲେଖିଛନ୍ 26 ତାରିଖ। ଏଇଟା ଗୋଟେ ମୁଇଁ ଭାବୁଛେ ବୋଧେ ଭବିଷ୍ୟତବାଣୀ ହେଇଥିଲା କାଉନସିଲିଂ ମାନଙ୍କୁ କି 27 ତାରିଖ ଆଇବେ ସ୍ବଚ୍ଛସାଥୀ ସୁପରଭାଇଜର, ଆଇନୁ ଗାଲି ଦେବେ କି ମାର ଲାଗବେ କି ପିଟବେ କି କାଣା। ସେମାନେ 26 ତାରିଖ ଲେଟର ବାହାର କଲେ ଆଉ 27 ତାରିଖ ଘଟଣା ବତେଇଛନ୍ କି 27 ତାରିଖ ହେଇକରି ମାନେ କରିଛନ୍। ଗୋଟେ ଲେଟରଟେ ବି ଲେଖା ଯାଇଛି ସାର୍, ଡେଟ୍ ଆମେ ଗାଲି ଦେଇଛୁ କି ନାଇଁ ଦେଇଛୁ ସେଠି ପ୍ରମାଣ ସହିତ ଗୋଟେ ଡେଟ୍ ଲେଖା ଯାଇଛି। ତାର ବାହାରେ ହେଲା କି ପହଲା ଡକା ଯାଏସି, ତୁମେ ଗାଲି ଦେଇଛ, ମାର ଦେଇଛ, କାହିଁ ହେଇଥିଲ? ଆମେ ଯେନ୍ 2 ଦିନ ବଇଲୁ, ଚେୟାରମ୍ୟାନ୍ ନା ଆମର ଯେନ୍ ହରପ୍ରସାଦ ଭୋଇ ସାର୍ ଥିଲେ, ଇଓ ସାର୍, ସେ ଆମକୁ 2 ଦିନ ତକ୍ ଦେଖା ତକ୍ ନାଇଁ କରି। ଆମେ ଭୁକେଇନୁ କାନ୍ଦୁଥିଲୁ, ଗଡ଼ଗଡ଼ୁଥିଲୁ, କିନ୍ତୁ ଆମକୁ ଦେଖା ନାଇଁ କରି। ସକାଳୁ ଆସିକିରି ରାତି 8 ବଜେ ତକ୍ ବସିଥିଲୁ। ସେତେବେଳେ ତ ନାଇଁ ବସାଲେ। କାଉନସିଲିଂ ଦେଇଦିଅ, ସାଇନ୍ ଦେଇଦିଅ, ସାଲାରୀ ଦେଇଦେବା ବୋଲେ କହି ଆମେ ହେ ସାର୍କୁ ଫୋନ୍ କଲୁ। ଯେତେବେଳେ ହରପ୍ରସାଦ ଭୋଇ ସାର୍ ଇଓ ଥିଲେ, ତାଙ୍କୁ ଫୋନ୍ କଲୁ, ସାର୍ ଆସୁନ୍, ଗୋଟେ ସାଇନ୍ ଦେଇଦେଲେ ଆମେ ସାଲାରୀ ପାଇଯିବୁ। ଆସୁଛେ, ମୁଇଁ ଖାଉଛେ ଟିକେ, ମୋର କ୍ୱାର୍ଟରରେ ଅଛେ। ପୁରା ସାର୍ 4 ଘଣ୍ଟା ତକ୍ ଆମେ ବସିଥିମୁ, ନାଇଁ ଆସିଲେ। କିନ୍ତୁ ମିଥ୍ୟା କେସ୍ ଦେଇ ଯାଇପାରିଲେ। ସେଦିନ ମିଥ୍ୟା କେସ୍ ଦେଇପାରିଲେ, ତାର ଆଘର ଦିନ ମିଟିଂ ବସାଇ ପାରିଲେ। ସେମାନେ ମିଟିଂ କେନ୍ତା କରି ବସାଲେ ସାର୍, ଯଦି ସେମାନେ 27 ତାରିଖ?
ଘଟଣା ନାଇଁ ଜାନିଥାଇ 27 ତାରିଖ କାଣା ହେବା ବୋଲିକରି। ଯଦି 27 ତାରିଖ ମୋର ଡେଥ୍ ହେଇଥିତା କି ଆକ୍ସିଡେଣ୍ଟ ହେଇଥିତା, କାହା ନା ଲେଖିଦିତେ ସାର୍? ମୋର କ୍ୱେଶ୍ଚନ୍ ରହିଲା କି ସୀମାରାନୀ ନାଗ ପ୍ରେସିଡେଣ୍ଟ ଏନ୍ତା ଏନ୍ତା କରିକିରି ସାନିଟେସନ୍ କାମକେ ବନ୍ଦ କରିଦେଇଛନ୍ ବୋଲିକି ତା କଲ୍ କରୁଛୁ। ଇହାଦେ ଯେନ୍ 5 ଦିନ ହେଲା ନ ସାନିଟେସନ୍ କାମ ବନ୍ଦ ଅଛେ, ସ୍ୱଚ୍ଛ ସାଥୀ ସ୍ୱଚ୍ଛକର୍ମୀ ଡ୍ରାଇଭର ମାନେ ବନ୍ଦ କରିଛନ୍, ସେତେବେଲେ ବି ସେ ଆନ୍ଦୋଳନ ଥିଲା କି ସାଲେରୀ ଦିଆଯାଉ, ଆମେ କାମ କରୁ। ଆଜି ବି ତମେ ସେମାନେ ଯେନ୍ ଚକ୍ରାନ୍ତ କଲେ, ଡ୍ରାଇଭର ମାନଙ୍କୁ ମତାଲେ କି ତୁମେ ସାଇଡ୍ ହେଇଯାଅ, ତମେ ଯଦି ରଡ଼ବ ତମକୁ କାମରୁ ବାହାର କରିଦେମୁ। ତାରପରେ ଆଉ ଗୋଟେ ସର୍ତ୍ତ ରଖିଲେ, ଆମେ ଯେନ୍ ଲେଟର ଲେଖୁଛୁ ସେଥିରେ ସାଇନ୍ ମାର, ଯଦି ସାଇନ୍ ନାଇଁ ମାର ଅଲଗେଇ ଦେମୁ। ତ ସେ ଭାଇମାନଙ୍କୁ ବି ପଚରଉଛେ, ସେ ଡ୍ରାଇଭର ଭାଇମାନଙ୍କୁ ଯେ ଭାଇମାନେ ସାଲାରୀ ପାଇଛ ତ 4 ମାସ ହେଲାନ କି ନାଇଁ ପାଇବା? ସେତେବେଳେ ଯେତେବେଳେ କହିଥିଲ ନାନୀ ଆମକୁ ଅଲଗେଇ ଦେବେ ବୋଲିକିରି, ସେତେବେଳେ ଆମେ ମାନିଥିଲୁ, କିନ୍ତୁ ଇହାଚେନ୍ ପାଇଛ ତ? ତୁମର ଲାଗି ଆଇଥିଲୁ ସୁପରଭାଇଜର ସ୍ୱଚ୍ଛ ସାଥୀ, 4 ମାସର ଦରମା ବନ୍ଦ ହେଇଥିଲା, 3 ମାସ ଦରମା ସାଙ୍ଗେ ସାଙ୍ଗେ ଦେଇଥିଲେ। ସେ ଦିନକେ ବୋଧେ ଭୁଲିଗଲ ଆର୍ ସେମାନଙ୍କର ଚକ୍ରାନ୍ତରେ ରାଜନୀତିରେ ପଡ଼ିକି ସାଇନ୍ ଦେଇଥିଲ।
ଓକେ। ମୋର୍ ନାଁ ମଣ୍ଟୁ ନାଗ, ମୁଇଁ ବରଗଡ଼ ମ୍ୟୁନିସିପାଲିଟିରେ ସଫେଇ ଗାଡ଼ିରେ ଡ୍ରାଇଭର ଅଛେଁ।
ଆଜି କାଁ ଧାରଣାରେ ବସିଛନ୍?
ଧାରଣା ଏଥିର୍ଲାଗି ଆଜି ଆମର୍ ପାଞ୍ଚ ଲୋକକେ ବାହାର କରା ଦିଆଯାଇଛେ ଲେଟର୍ କରିକିରି। ଆମେ ଦରମା ଲାଗି କହି ଆଉଥିଲୁ ତ ବୋଲେ ସେଥିର୍ଲାଗି ଆମର୍ ପାଞ୍ଚ ଲୋକକେ ବାଛିକିରି ବାହାର କରିଦଉଛନ୍ କାମରୁ ବିନା କିଛି ରିଜନ୍ରେ।
କିଛି କାଁ କରି ବାହାର କରୁଛନ୍ ବିନା ରିଜନ୍?
ବିନା ରିଜନ୍ରେ। କାଉନସିଲ୍ ଗୋଟେ ହେଇଥିଲା ଘଟଣାଟେ 27 ତାରିଖ, ଡିସେମ୍ବର 27ରେ ଘଟଣା ହେଇଥିଲା। ସେଟା ଲେଟର୍ ଇସ୍ୟୁ କରିଛନ୍, ଲେକିନ୍ କାଉନସିଲ୍ ଡିସାଇଡ଼୍ କରିଛନ୍ ଡିସେମ୍ବର 26 ତାରିଖରେ କି ମାନେ ଏନ୍ତା କରିବେ, ଏନକେ ବାହାର କରାଯିବ। ଆମ ପାଞ୍ଚ ଲୋକର ନାଁ ସେନ, ଛଅ ଲୋକର ନାଁ ଦେଇଛନ୍ ସେନ। ତ ଆମେ ସେଟା କ୍ୱେଶ୍ଚନ୍ କରୁଛୁ କି କାଉନସିଲ୍ କେନ୍ତେ କରି ଜାଣିଲା ଯେ 26 ତାରିଖ ଲେଟର୍ଟା ଇସ୍ୟୁ କଲେ, 27 ତାରିଖର ଘଟଣା କି ମାନେ ଦିନକର ଆଗରୁ କେନ୍ତେ କରି ଜାଣିଲେ?
ତ ଇହାଦେ ବରଗଡ଼ ସଫାଇ ଚାଲିଛେ କି ନାଇଁ?
ବରଗଡ଼ ସଫେଇ ବନ୍ଦ ଅଛି, 5-6 ଦିନ ହେଲାନ ବନ୍ଦ ଅଛି।
ତ ଭବିଷ୍ୟତ କାଣା କରବାର?
ଭବିଷ୍ୟତ ବେଲେ ସବୁବେଲେ ଲାଗି ରହିଛେ ଦରମା ପ୍ରୋବ୍ଲେମଟା। ଆଉ ଇହାଦେ କାମ ବନ୍ଦ ଏଥିର୍ଲାଗି ଅଛି, ଦରମା ନାଇଁ ଦେବାର୍।
ତ ଆଜି କାଣା ଡିସିଜନ୍ ନେଲେ?
ଡିସିଜନ୍ ସବୁ ରହେଲା ଆମର ଚେୟାରମ୍ୟାନ୍ ଇୟଙ୍କର ହାତେ। ଯଦି ଆମର ସେ ଛଅ ଲୋକ ବାହାର କରାଯାଇଛେ ତାକୁ ରଖବେ ବେଲେ ଏନୁ ଆମେ ଉଠମୁ, ଫେର୍ ଯଦି ସାଲାରୀ ଦେବେ କାମକେ ଆମେ ଆଇମୁ।
ମୋ ନାଁ ହେଉଛି ଶୈଳ ମଲ୍ଲିକ। ମୁଁ State Union President, All Odisha Swachh Saathi and Supervisor। ବରଗଡ଼ର ଯେଉଁ ଛଟେଇର କାରଣ ହେଉଛି, ଯେତେବେଳେ ପ୍ରଥମ ଥର ବରଗଡ଼ ମ୍ୟୁନିସିପାଲିଟି ଦରମା ଲାଗି president, secretary, all to all member ଦାବି କରିଥିଲେ, ତାଙ୍କର 4-5 ମାସ ହେଲା ପେମେଣ୍ଟ ପଡ଼ିନଥିଲା। ସେ ଯେତେବେଳେ ଆସିକିନା ମ୍ୟୁନିସିପାଲିଟିରେ ଦାବି କରିଥିଲେ କି ଆମର ସାଲେରୀଟା ଦିଆଯାଉ, କିନ୍ତୁ ଅଫିସରେ ସେ କଥା ନ ଶୁଣିକିନା ତାଙ୍କୁ ଖରାପ ଇଏ କରିଥିଲେ, ରାଜନୈତିକ ପ୍ରେସର ବି ଦେଇଥିଲେ। ପ୍ରେସର ଭିତରେ ସେମାନଙ୍କର ପୁଣି ଥରେ ଆସିକିନା ସେମାନେ ପୁଣି ଥରେ ଦାବି କରିଛନ୍ତି କି ଆମ ସାଲେରୀଟା ଦିଅନ୍ତୁ, ଆମେ କାମ କରୁଛୁ, ଆମର କ'ଣ ପାଇଁ ସାଲେରୀ ଦିଆଯାଉନି? ସେ ଯେତେବେଳେ ସାଲେରୀ କଥା କହିକିନା ମ୍ୟୁନିସିପାଲିଟିରେ ଧାରଣା ବସିଥିଲେ, ସେମାନଙ୍କୁ କହିଲେ କି ଆମକୁ ଆସିକିନା ମାଡ଼ ମାଇଲେ, ଏମିତି ମାଡ଼ପିଟ କରିକିନା ତାଙ୍କ ନାଁରେ କେସ୍ ଦେଇଦେଲେ। କେସ୍ ଦେଇଥିଲେ। କେସ୍ ଦେବା ପୂର୍ବରେ ତାପରେ 4-5 ଜଣ ଯେଉଁ ଡ୍ରାଇଭର ଭାଇମାନେ ବି ଅଛନ୍ତି, କେତେଟା ବିଓବି ଅଛନ୍ତି, ବିଓବି ଡ୍ରାଇଭର, ଅଲ୍ ବରଗଡ଼ ମ୍ୟୁନିସିପାଲିଟିର ଆମର ପ୍ରେସିଡେଣ୍ଟ ସୀମାରାଣୀ ନାଗ, ସେକ୍ରେଟାରୀ, ତାଙ୍କ ସାଙ୍ଗରେ ଆଉ 4-5 ଜଣଙ୍କୁ ଛଟେଇ କରିଦେଇଛନ୍ତି। ଏଇଟା କ'ଣ ପାଇଁ କରାଯାଉଛି? ଯଦି କିଏ କାମ ନ କରିଥାନ୍ତେ, ସେମାନେ ଛଟେଇ କରିବାକୁ ତାଙ୍କ ହକ୍ ବନୁଛି, ସେମାନେ ଛଟେଇ କରିଦେବେ। ଯଦି ମୋ ପିଲା କାମ କରୁଛନ୍ତି ତ ସେମାନେ ଛଟେଇ କାହିଁକି କରୁଛନ୍ତି? ଫିଲ୍ଡ ୱାର୍କକୁ ନ ଗଲେ ସେମାନେ କହିବେ କି ଏ ପିଲା ନାଁରେ ଯଦି ତାଙ୍କ ପାଖରେ କିଛି ପ୍ରୁଫ୍ ଅଛି, ସେମାନେ ମୋତେ ଦେଖାନ୍ତୁ। ମୁଁ ରିକ୍ୱେଷ୍ଟ କରୁଛି ଇଓଙ୍କୁ, ଇଓ ମୋତେ ସେଟା ପ୍ରେଜେଣ୍ଟ କରନ୍ତୁ କି ନାଇଁ ତମ ପିଲା ଡ୍ୟୁଟିକି ଯାଉନାହାନ୍ତି, ତମ ପିଲା ଡ୍ୟୁଟି କରୁନାହାନ୍ତି, ସେଥିଲାଗି ଏଇ ରିଜନ୍ ଯୋଗୁଁ ଆମେ ତାଙ୍କୁ ଛଟେଇ କରୁଛୁ। ରିଜନ୍ ତ କିଛି ଥିବ ନା ଛଟେଇ କରିବାର ଏମାନଙ୍କର। ତ ଏମାନଙ୍କର ରିଜନ୍ ମୋତେ ଦେଖାନ୍ତୁ, ମୋ ପାଖରେ ପ୍ରେଜେଣ୍ଟ କରନ୍ତୁ, ତାହେଲେ ମୁଁ ଜାଣିବି ତାହେଲେ ଇଓ ଠିକ୍ ଅଛନ୍ତି, ମୋ ପିଲାମାନେ ଭୁଲ ଅଛନ୍ତି। ସେଇଟା ମୁଁ ରିକ୍ୱେଷ୍ଟ କରୁଛି ଇଓ ସାର୍ଙ୍କୁ କି ଯେଉଁ ରାଜନୀତିକ ପ୍ରେସରରେ ଏସବୁ କାମ କରାଯାଉଛି, ମୋ ପିଲାଙ୍କ ଉପରେ ଏସବୁ ଅତ୍ୟାଚାର ନ କରିକି ସେମାନଙ୍କର ହକ୍ ପ୍ରଦାନ କରାଯାଉ। ଏ ଯେଉଁ ଛଟେଇର ଯେଉଁ ନାଟକ ଲଗେଇଛନ୍ତି ସେଟା ବନ୍ଦ କରାଯାଉ।
ଆପଣଙ୍କ ଦରମା କେତେ ମିଳେ?
ଆମର ଦରମା ସ୍ୱଚ୍ଛ ସାଥୀ ମାନଙ୍କୁ 4000, ସୁପରଭାଇଜର ମାନଙ୍କୁ 8000।
କଣ ଆକାଉଣ୍ଟ ଅଛି ନା ହାତେ ଦିଆଯାଏ?
ଆକାଉଣ୍ଟରେ ଆସେ, ସେଟା ଆକାଉଣ୍ଟରେ ପେମେଣ୍ଟ ହୁଏ। ସର୍ବପ୍ରଥମ ଯେତେବେଳେ ଜଏନ୍ କରିଥିଲୁ ସେଟା SHG group ଥ୍ରୋରେ ଆସୁଥିଲା। ତାପରେ ଆମେ ସମସ୍ତେ କମ୍ପ୍ଲେନ୍ କଲା ବେଳକୁ ଆମର ନିଜସ୍ୱ ଆକାଉଣ୍ଟକୁ ଆସୁଛି ପଇସାଟା।
ଆପଣ
ସେଇଟା ମୁଁ ପ୍ରତିବାଦ କରୁଛି, ଇଓ ସାର୍ଙ୍କୁ ରିକ୍ୱେଷ୍ଟ ବି କରୁଛି, କ'ଣ କାରଣ ଅଛି ଆପଣମାନେ ଏ ଯେଉଁ 4-5 ଜଣଙ୍କୁ ଛଟେଇ କରିଛନ୍ତି ତାର ରିଜନଟା ମୋ ଆଗରେ ରିପ୍ରେଜେଣ୍ଟ କରନ୍ତୁ।
ପରିଚୟଟା?
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ସରୋଜ କୁମାର ପାତ୍ର, ମୁଇଁ କଲେଜ ରୋଡ଼ ବାସିନ୍ଦା। ଏଇ ଯେନ୍ 2-4 ଦିନ ହେଲା ଆମର ଇନ ଡମ୍ପେରେ ବନେଇଛନ୍, ମଇଳା ପଡ଼ୁଛେ ରୋଡ଼ ଉପରେ, ଲେକିନ୍ 2-4 ଦିନ ହେଲା ସଫା ନାଇଁ ହେବାର୍। ସେ ମଇଳାଟା କାଁ ହଉଛେ, ଯାଇକିରି ନାଲି ଭିତରେ ପଡ଼ୁଛେ, ନାଲି ଜାମ୍ ହଉଛେ। ଆଜି ଦେଖୁନ୍, କାଲି ଧୁକା ପବନ ହେଲା, ବର୍ଷା ହେଲା, ନାଲି ଜାମ୍ ହେଲା, ପାନି ନାଇଁ ଯାଇପାରବାର୍।
ଆଉ ଇଟାର ଆଗରୁ ବି 5-7 ଦିନ ଆଗରୁ ଗୋଟେ କୁକୁରଟେ ମରିଯାଇଥିଲା, ଲେକିନ୍ ସେ କେବେ ସଫା ନାଇଁ କରି 3 ଦିନ 4 ଦିନ ପରେ କୁହିଲା ପରେ ବହୁତ ସ୍ମେଲ୍ ହେଲା ପରେ ସେଟାକେ କହିଲା ପରେ ନେଇଛନ୍। ଆଉ ଇହାଦେ ବିଗତ 4 ଦିନ ହେଲା ଇହାଦେ ଇନୁ ସଫା ନାଇଁ ହେବାର୍। ବାକି ସେଟା କାହିଁ ଥିଲେ କି ମ୍ୟୁନିସିପାଲିଟିର କାଣା ପ୍ରୋବ୍ଲେମ୍ ହଉଛେ କାଣା ତ ଆମେ ଜାଣି ନାଇଁ ପାରି। ତାଙ୍କର ଷ୍ଟାଫ୍ ନାଇଁନ କି କାଣା ତାଙ୍କର ଏଇଟା ନାଇଁନ। ବାକି ସେଟା କୁହାହେଉଛି କି ଟିକେ ଯେତେ ଜଲ୍ଦି ସଫା ହେବା ହେତ୍କି ଭଲ ଆଜ୍ଞା। ଆଉ ମଇଳା ଏତ୍କି ରହୁଛେ, ରୋଡ଼ର ଅଧା ତକ କ୍ୟାପଚର୍ କରୁଛେ ଆଜ୍ଞା। ଦେଖିବେ ବୋଲେ ଆପଣ ଭିଡ଼ିଓ ବି ଦେଖିବେ, ପୁରା ଅଧା ତକ ଲୋକ ଯିବା ଆସିବା ବି ଅସୁବିଧା ହେଉଛି।
ସେଥିର୍ଲାଗି ମ୍ୟୁନିସିପାଲିଟିକେ ଜଣାଲେ ନ କାଣା?
ଆଜ୍ଞା, ମ୍ୟୁନିସିପାଲିଟି ତ ନାଇଁ ଜଣେଇ, ବାକି ଭାବୁଛୁ ଜଣାବା ଲାଗି। ଦେଖମୁ, ଆଉ ଦିନେ ଯଦି ନାଇଁ ଉଠିଲା ବେଲେ ଫେର୍ ମ୍ୟୁନିସିପାଲିଟି କହମୁ ଆମେ।
ମୋର୍ ନାଁ ଝୁନୁବାଲା ଶର୍ମା। ସ୍ବଚ୍ଛସାଥି ହିସାବରେ ମୁଇଁ ୱାର୍ଡ଼ ନମ୍ବର 8ରେ କାର୍ଯ୍ୟରତ ଅଛେ। ଆଉ ଆମର୍ ଯେନ୍ ବରଗଡ଼ ୟୁନିୟନ୍ ଅଛେ, ବରଗଡ଼ ୟୁନିୟନ୍ର ମୁଇଁ ସେକ୍ରେଟେରୀ ଏ। ତ ଆମର୍ ପହଲା କଥା ହେଲା, ଯେତେବେଲେ ଆମକୁ ଯେତେ 3 ମାସ 4 ମାସ ଯେତେବେଲେ ଦରମା ନାଇଁ ମିଲଲା, ଆମେ ବାରମ୍ବାର ଅଫିସ୍କେ ଆସିଲୁ ଆର୍ ବାରମ୍ବାର ଆମେ ଆସିକି ସାର୍ କେଭେ ଦେବେ, କାଣା ଦେବେ, ନାଇଁ 4 ଦିନ ପରେ ହେବା, 15 ଦିନ ପରେ ହେବା, 20 ଦିନ ପରେ ହେବା କରି କରି ବାରମ୍ବାର ଆମେ ଆସିଛୁ, ରିକ୍ୱେଷ୍ଟ କରିଛୁ, ସାର୍ ଆମର ବହୁତ ଅସୁବିଧା ହଉଛେ, ସାର୍ ଆମର ଘର ଚଲବାର୍ ଅସୁବିଧା, କେନ୍ ମାର ତାଙ୍କର କେହି ନାଇଁନ, ତାଙ୍କର ସେ ବି ଅସୁବିଧା, କିଏ କାହାର ଛୁଆର ଆଡ଼ମିସନ୍ କରି ନାଇଁ ପାରେ ବହୁତ। ସେ ବେଲେ ଯଦି ଦରମାର ଆଶାରେ ଯେନ୍ମାନେ ଆମେ ମାନେ କାମ କରୁଛୁ, ଆମେ ଘରୁ ବାହାରିଛୁ ମାନେ ଆମର୍ ଘରେ କିଛି ପ୍ରୋବ୍ଲେମ୍ ଅଛେ, ଆମକୁ ଜରୁରତ କାମର ବୋଲିକିରି ଆମେ ବାହାରିଛୁ। ସେ ପଇସାରେ ଆମର୍ ଘର ଚଲବା ୟା ଆମେ କିଛି ଆମର୍ ଯାହା ବି ଆମର୍ ପର୍ସନାଲ୍ ଲାଇଫ୍ରେ ଯାହା ବି ପ୍ରୋବ୍ଲେମ୍ ଅଛି, ସେ ପ୍ରୋବ୍ଲେମ୍କେ ସଲ୍ଭ କରବାର୍ ଲାଗି ଆମେ ଅଛୁ। ତ ସାର୍ ଦୟା କରିକରି ଆମର୍ ଟିକେ କରିଦଉନ୍, ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ, ଆମର୍ ଘରର ଦୁଃଖ ଆମେ କହିଲେ ନାଇଁ ସରେ ବୋଲି ଆମେ ବହୁତ ରିକ୍ୱେଷ୍ଟ କଲୁ। ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି ସେମାନେ ନାଇଁ ମାନଲେ। ତ ଲାଷ୍ଟକେ ଆମେ ସେ ସମସ୍ତେ ବସଲୁ କି ଆମକୁ ସାଲେରୀ ଦିଆଯାଉ, ନହେଲେ ଆମେ କାହାକେ କାର୍ଯ୍ୟ ଆମେ ବନ୍ଦ କର୍ମୁ ଆମର୍ ବୋଲିକିରି। ତ ସାଲେରୀ ଯଦି ଆମେ ମାଗଲୁ, ଆମେ ତ କୌଣସି ଆମର୍ ଭାଷାରେ ଆପଣ କେନ୍ସି ବି ବାଇଟ୍ ବି, ଆମର୍ ପୁରୁଣା ବାଇଟ୍ ବି ଦେଖୁନ୍, ଖାସ୍ କରିକି ମୋର୍ ବାଇଟ୍ ମୁଇଁ କଥା କହୁଛେ, ମୋର୍ ବାଇଟ୍ରେ କୌଣସି ଅସଭ୍ୟ ଭାଷାର ପ୍ରୟୋଗ ନାଇଁ କରି ନା ଆମର୍ ଦରମା ଲାଗି କହିଛୁ କି ଆମର୍ ଭିତରେ ଜାଣା ବିତୁଛେ, ଆମର୍ ଦୁଃଖ ଭିତରେ, ଆମର୍ ମନ ଭିତରେ ଯାହା ଦୁଃଖ ଅଛେ, ସେ ବାବଦରେ ଆମେ ଜଣେଇଛୁ କି ଆମକୁ କାଁ ହେଲା ଯେ ଆମର୍ ଦରମା କାଁ ହେଲା ଦିଆଯିବା। ଯେତେବେଳେ ଦରମାର କଥା ଯେତେବେଳେ ଆମେ ଇଓ ସାର୍କୁ, ଯେନ୍ ପୁରୁଣା ଇଓ ଥିଲେ, ଯେତେବେଳେ କହିଲୁ, ତ ପୁରୁଣା ଇଓ ସାର୍ କହିଲେ ଯେ ଆମର ଯେନ୍ ପ୍ରୋଗ୍ରାମ୍ ଥିଲା, ଆମର ମୋହନ ମାଝୀଙ୍କର ଯେନ୍ ପ୍ରୋଗ୍ରାମ୍ ଥିଲା ପଦମପୁର ଆଡ଼େ ଯେନ୍, ସେ ପ୍ରୋଗ୍ରାମ୍ ସରିଲେ ଆପଣଙ୍କୁ ତାର ଆର ଦିନ ଆପଣଙ୍କୁ ଦେଇଦେମୁ, ଆପଣ ଲେଡ଼ିଜ୍ ମାନେ ନେଇକରି ଯାଉନ୍ ବସ୍ରେ, ଆପଣଙ୍କର ଗୋଟେ ଗୋଟେ ବସ୍ରେ ତମେ ଫୁଲ୍ କରିକିରି ତମର ବସ୍ରେ ତମର ସିକ୍ୟୁରିଟିରେ ତମେ ନେବ ଆନବ ଆଉ ତମେ ହିଁ ନାଁ ସିଲେକ୍ସନ୍ କର, ସମସ୍ତଙ୍କୁ ଧରିକିରି ଯିବ। ସେ କାମ ମାନେ ଆମେ କଲା ପରେ ତାର ଯେତେବେଳେ ହେ ମୁଇଁ ମଜା କରୁଥିଲି ହେଟା ବୋଇଲେ, ଯେନ୍ଟାକି ତାଙ୍କର୍ ଲାଗି ମଜାକ ଅଛେ, ସେଟା ଆମର୍ ଲାଗି ଦୁଃଖର କଥା ସାର୍। ଆମେ ସେ ଆଶାରେ କି ଆମକୁ କାଲ୍ ସକାଳ ପାଇଲେ ଆମକୁ ଦେବେ, ସେଥିର୍ଲାଗି ବୋଲିକି ସମସ୍ତେ ଲାଗି ଭିଡ଼ି କରି ନାଇଁ ଆମେ ଏଇ କାମଟା କର୍ମା ବୋଲିକିରି କଲୁ। ତ ତାର୍ ପରେ ଯାଇକରି ଆମେ ମାନେ ଯେତେବେଲେ ଏଇ କଥା ମଜାକ ଯେତେବେଲେ କହିଲେ, ସେତେବେଲେ ଆମେ ଷ୍ଟ୍ରାଇକ୍ କରିଥିଲୁ ସାର୍। ଯେତେବେଲେ ମନ ଭିତରେ ଯେତେବେଲେ ବାଧିଛି, ମନ ନାଇଁ ବାଧିଲା ତ ଆମେ ନାଇଁ କରି। ଯେତେବେଲେ ଆପଣମାନେ ଆଶା ଦେଇଥିଲେ, ମ୍ୟୁନିସିପାଲିଟି ସାର୍ ମ୍ୟାଡ଼ାମ୍ ମାନେ ଯେତେବେଳେ ଆଶା ଦେଲେ, ସେ ଆଶାରେ ଆମେ ମାନେ ଆଉ ତାଙ୍କର ଆଶାରେ ଆଶା ହେଇକି ରହିଗଲୁ। ନାଇଁ ଠିକ୍ ଅଛି, ଆମର ସାର୍ ମ୍ୟାଡ଼ାମ୍ ମାନେ କହୁଛନ୍ 4 ଦିନ ପରେ ଦେବେ, 15 ଦିନ ପରେ ଦେବେ, 20 ଦିନ ପରେ, ମାସେ ପରେ ଦେବେ। ଲେକିନ୍ ଯେତେବେଲେ ଆମେ ସେ ଆଶା ଯେତେବେଲେ ଆମେ ଜାଣିଲୁ ଯେ ଆମର ଆଶା ଆମର ଆଶାରେ ହିଁ ରହିଗଲା, ଆମକୁ ନାଇଁ ମିଲେ, ସେତେବେଲେ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରବାର୍ ଲାଗି ବସଲୁ ଆର୍ ଆମର ଅଧିକାର ଲାଗି ଆମେ ଲଢ଼ିଥିଲୁ। ଆମର ଅଧିକାର ଯଦି ଲଢ଼ବାର୍ ଲାଗି ଲଢ଼ଲେ, ଯଦି ଆମେ ଯଦି ଆମର ସେଇଟା ଯଦି ଆଇନର ବାହାରେ ତ ବୋଲେ ଆମର କାଣା ଅଧିକାର ଅଛି? ଯଦି ମଣିଷ, ସୁସ୍ଥ ମଣିଷ ସମାଜରେ ଜିଇଁବାର୍ ଲାଗି ଚାହୁଁଛେ ଆଉ ସେ ସମାଜରେ ଯେନ୍ ନିୟମ ଅଧିକାର ଅଛି, ସେ ନିୟମ ଅଧିକାରର ଯଦି ସେ ଚଲିକରି ଯଦି ଅଧିକାର ନିୟମର ଯଦି ଉଲ୍ଲଙ୍ଘନ ବେଲେ ନିୟମ କାଣା? ନିୟମ କାଣା? ନିୟମ ଆମେ ଯେନ୍ ଆଇନ ନାଇଁ ଭାଙ୍ଗି କରି ଆମକୁ ଯେନ୍ ଟର୍ମିନେଟ୍ କରାହେଇଛି, ଆମକୁ ଯେନ୍ ଅଲଗା ହେଇଛେ, ଛଟେଇ କରାଯାଇଛି, ଯେ ଛଟେଇର କାରଣଟା ଆମକୁ ଜଣା ଏବତକ୍ ନୁହେଁ ଦେବାର୍ ଚାଲି ଆମକୁ କି ମୋର୍ ଦୋଷଟା କାଣା ରହେଲା, ମୁଇଁ କାଣା ଦୋଷ କଲି ଯେ ମୋତେ ଛଟେଇ କରାଗଲା। ସେ ଛଟେଇର କାରଣ ନାଇଁ ଦିଆଯାଇ। ଆଉ ଆଜ ଯେତେବେଳେ ଆମେ ବାରମ୍ବାର ନୂଆ ଇଓ ସାର୍ ଯେତେବେଳେ ଇଓ ସାର୍ କହିଲେ ଠିକ୍ ଅଛି, କାଉନସିଲିଂ ମାନେ ଯେତେବେଳେ କହିବେ କାଉନସିଲିଂ ମାନଙ୍କୁ ଡାକି କାଉନସିଲିଂ ମିଟିଂ ଗୋଟେ ଦିନ ଭିତରେ ସେମାନେ ଡିସାଇଡ଼୍ କଲେ ଯେ ଏମାନଙ୍କୁ ଛଟେଇ କରାଯାଉ ଏତ୍କି ଲୋକ। କିନ୍ତୁ 2 ମାସ ହେଲାନ ବିଗତ, କିନ୍ତୁ ଏବତକ୍ ବି ସେ କାଉନସିଲିଂ ମିଟିଂ କେତେବେଳେ ହେବାନି, କେତେବେଳେ ଆମର୍ ଲାଗି କିଛି ତାଙ୍କର ଦରଦ ନାଇଁନ, କିଛି ନାଇଁନ। ତ ଆଜି ବାଧ୍ୟ ହେଇକରି ଦାବି ଅଛି ଆମକୁ, ଆମେ ଯେନ୍ ଡ୍ୟୁଟିରେ ଥିଲୁ, ଯେନ୍ ଆମକୁ ରଖା ହେଇଥିଲା କାର୍ଯ୍ୟରେ, ସେ କାର୍ଯ୍ୟରେ ଆମକୁ ପୁଣି ପୁନର୍ବାର ଆମକୁ ସେଥିରେ ରଖାଯାଉ। ଆଉ ସେଇଟା ହିଁ ଆମେ ଆମର ଦାବି ଏ, ଆଉ କିଛି ଦାବି ନୁହେଁ ସେ।
ମୁଁ ଜଏନ୍ କରିବା ପରେ ସମସ୍ତେ ଆସିଥିଲେ, ଦେଖା କରିଥିଲେ ଏଇ ମ୍ୟାଟର୍କୁ ନେଇକି। ତ ପ୍ରିଭିୟସଲି ଯାହା ବି ହେଇଥିଲା, କାଉନସିଲ୍ ରିଜଲ୍ୟୁସନ୍ ଏସବୁକୁ ଦେଖିଲା ପରେ ସେଠି ମାନେ ଲେଖା ଯାହା ବି ଅଛି ଯେ ଆମର ଅଫିସ୍ କାର୍ଯ୍ୟରେ ବାଧା ଦେଇଥିବାରୁ ଆମର ଯେଉଁ ସ୍ୱଚ୍ଛ କର୍ମୀ ଆଉ ସ୍ୱଚ୍ଛ ସୁପରଭାଇଜର ଯେଉଁ 5 ଜଣ ପ୍ଲସ୍ ଡ୍ରାଇଭର ଜଣଙ୍କୁ 2 ଜଣଙ୍କୁ ମାନେ ବାହାର କରାହେଇଛି ବୋଲି ସେଇ ଜାଗାରେ ମେନସନ୍ କରାହେଇଛି।
ତାଙ୍କୁ ସାର୍ କିଛି ନୋଟିସ୍ ନାଇଁ ଦେଇ, ଜାନକାରୀ କିଛି ନାଇଁ ଦିଆଯାଇଛି କି କେଉଁ କାରଣରୁ ତାକୁ ବାହାର କରି କିଛି କୁହାହେଇନି ସାର୍?
ନାଇଁ, ମୁଁ ପଚାରିଥିଲି ସେଇ ବିଷୟରେ, ସେ କହିଲେ ଆମେ ନୋଟିସ୍ ବୋର୍ଡ଼ରେ ତାଙ୍କୁ ଲଗେଇଥିଲୁ କହିକି। ନୋଟିସ୍ ବୋର୍ଡ଼ରେ ଯେଉଁଦିନ ନୋଟିସ୍ ବାହାର କରିଥିଲେ, ତାକୁ ନୋଟିସ୍ ବୋର୍ଡ଼ରେ ଦେଇଥିଲୁ ବୋଲି କହିଲେ ଯେ ଆମର ରିସିଭ୍ ଇସ୍ୟୁ ଡିସ୍ପାଚ୍ ସେକ୍ସନ୍।
ତ ତାଙ୍କର କ'ଣ ସାର୍ ଭୁଲ ଥିଲା ସାର୍, ଭୁଲ?
ଭୁଲ ତ ସେଇଟା ହିଁ, ମାନେ ଯାହା ଯେହେତୁ ମୁଁ ସେଇ ସମୟରେ ମାନେ ପ୍ରେଜେଣ୍ଟ ନଥିଲି, ତ ଯାହା ମୁଁ ପଚାରିକି ଯାହା ବି ବୁଝିଛି, ସେ କହିବା କଥା ଯେ ଅଫିସ୍ କାର୍ଯ୍ୟରେ ବାଧା ହେବାରୁ ଆଉ ଅଫିସ୍ ତାଲା ପକାଇବାରୁ ଏସବୁ ରିଜନ୍ ଦେଖେଇକି ତାଙ୍କୁ ଛଟେଇ କରାହେଇଯାଇଛି ବୋଲି।
ତାଙ୍କୁ କହିବା କଥା ହେଲା, ଆମେ ବିନା ନୋଟିସରେ, ବିନା ନ ଜଣେଇକି ଆମକୁ ଛଟେଇ କରିଦେଲେ, ସେଥିପାଇଁ ଆମେ ବସିଛୁ।
ବିନା ନୋଟିସ୍ ସେଇଟା ବି ତ ମୁଁ ଜାଣିନି। ବାକି କହିଲେ ଯେ ବିନା ନୋଟିସ୍ ତ ନାହିଁ, ନୋଟିସ୍ଟା ନୋଟିସ୍ ଆମର ଯେଉଁ ବୋର୍ଡ଼ ଅଛି, ନୋଟିସ୍ ବୋର୍ଡ଼ରେ ଦିଆହେଇଥିଲା ବୋଲି କହୁଛନ୍ତି। ଇଣ୍ଡିଭିଜୁଆଲ୍ ଯଦି ନୋଟିସ୍ର କଥା, ସେଇଟା ମୁଁ ଜାଣିନି ଇଣ୍ଡିଭିଜୁଆଲ୍ ନୋଟିସ୍ ହେଇଥିଲା କି ନାହିଁ। ବାକି ନୋଟିସ୍ ବୋର୍ଡ଼ରେ ଆମଙ୍କର ନୋଟିସ୍ ଦିଆହେଇଥିଲା।
ଏବେ ବର୍ତ୍ତମାନ ବସିଛନ୍ତି, କ'ଣ ମାନେ ଡିସ୍କସନ୍ଟା ମାନେ ବାହାର କରାଯିବ?
ଯେହେତୁ ସେଇଟା କାଉନସିଲ୍ ରିଜଲ୍ୟୁସନ୍ ହେଇକି ହେଇଥିଲା ଆଉ ପ୍ରିଭିୟସ୍ କାଉନସିଲ୍ ମିଟିଂଟା ବି ଟିକେ ହେଇପାରିନଥିଲା, ତ କାଉନସିଲ୍ ବଡ଼ି ବସିଲା ପରେ ହିଁ ଏଇ ଡିସିସନ୍ଟା ନେଇପାରିବେ, କାହିଁକିନା କାଉନସିଲ୍ ବଡ଼ି ଯେହେତୁ ନିଜେ ରିଜଲ୍ୟୁଟ୍ କରିକି ଏଇ ଜିନିଷଟାକୁ ସେମାନେ ନିଷ୍କର୍ଷ ନେଇଛନ୍ତି, ଗୋଟେ ଡିସିସନ୍ ଦେଇଛନ୍ତି। ଆଉ ଏଇ ଭିତରେ ମୁଁ ଟ୍ରାଏ କରୁଛି କାଉନସିଲ୍ ବଡ଼ି ମିଟିଂଟାକୁ ବି ଜଲ୍ଦି କରେଇବା ପାଇଁ।
ସାର୍, ଏବେ ସାର୍ ତାଙ୍କ ସାର୍ କହିବା ଅଛି, ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହେବ, ସେମାନେ ଏଇ ଜାଗାରେ ବସିଥିବେ।
ଦେଖିବା, ମୁଁ ତାଙ୍କୁ ବୁଝେଇବା ଚେଷ୍ଟା କରିବା କ'ଣ ସେମାନେ ଚାହୁଁଛନ୍ତି। କିନ୍ତୁ ଯେହେତୁ କାଉନସିଲ୍ର ମାନେ ଡିସିସନ୍ରେ ଏଇସବୁ ଜିନିଷ ହେଇଛି, ତ କାଉନସିଲ୍ ବଡ଼ି ମିଟିଂ ହେଲା ପରେ ହିଁ ଯାହା ଡିସିସନ୍ ହେଇପାରିବ।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।